ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ସକାଳର ଟାଇମ୍। ଏଇଟା କାଲିର ଭିଡ଼ିଓ, ତ 20 ତାରିଖର। ତ ଏଇଟା ସକାଳର ଟାଇମ୍, ଠାକୁର ପୂଜା କରୁଛି। ତ ଆପଣମାନଙ୍କ ସହ ଭାବିଲି ଟିକେ ସେୟାର କରିଦେବି। ତ ଆପଣମାନେ କେମିତି ଅଛନ୍ତି? ତ ଏଠି ଦେଖନ୍ତୁ, ଠାକୁର ପୂଜା କରୁଛି। ତ ଠାକୁର ପୂଜା କରିସାରିଲା ପରେ ପୁଣି ଜଳଖିଆ ତିଆରି କରିବି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଜୁନ୍ 20 ତାରିଖ। ଏବେ ହେଉଛି ସକାଳର ବାଜିଲାଣି, ଏବେ 5:30 ହେଇଗଲାଣି। ତ ମୁଁ ଏବେ ଠାକୁର ପୂଜା କରିକି ଆସିଲି। ଠାକୁର ପୂଜାଟା ବି ଆପଣଙ୍କ ସହିତ ସେୟାର କରିଛି ଆଜି। ତ ଘରେ ଗେଷ୍ଟ ଅଛନ୍ତି, ତ କିଛି ଭିଡ଼ିଓ ସୁଟ୍ କରିହେଉନି। ତ କାଲି ରାତିରେ ବି ମୁଁ ରୋଷେଇଟା ଭିଡ଼ିଓ କରିଦେଇଛି, ସେଇଟା ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼େଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜି କିଛି ବି ଆଉ କରିପାରିବିନି, କାରଣ ତ ଗେଷ୍ଟ ଘରେ ଅଛନ୍ତି, ତ କିଛି ମାନେ କରିହେବନି, କାମ ଯେହେତୁ ଲାଗିଛି, ଖାଇବା ପିଇବା, ତ ସେଥିପାଇଁ। ତ ଯାହା ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ରହୁଛି, ବାଏ ବାଏ। ତ ଏଇଟା ହେଉଛି ଶନିବାରର ଭିଡ଼ିଓ। ତ ଏଇଟା ସେଦିନ ରାତିରେ ସନ୍ଧ୍ୟାବେଳେ ସେ ଆସିଥିଲେ ନଣନ୍ଦ 2 ଜଣ, ତ ତାଙ୍କର 2 ଜଣ ପୁଅ ଝିଅ। ତ ସେମାନଙ୍କ ପାଇଁ ରୋଷେଇ କରିଥିଲି। ତ ଏଇଟା କରିଥିଲି ପୋଟଳ ଆଳୁ ପନିର ମିକ୍ସ ତରକାରୀ ଆଉ ଭାତ ଡାଲମା। ସେମାନେ କହିଲେ ଭାତ, ରାତିରେ ଭାତ ଖାଇବେ ବୋଲି, ତ ଭାତ ହେଇଥିଲା। ତ ଆଉ ସମସ୍ତଙ୍କ ପାଇଁ ରୁଟି ହେଇଥିଲା। ତ ଏଠି ମୁଁ ସବୁ ଛାଣି ଦେଇଥିଲି ପନିର, ଆଳୁ, ପୋଟଳ, ତ ଡାଲମା ବି କରିଦେଇଥିଲି। ତ ଭାଣିଜୀ ଆସିଲେ କି କହିଲେ, ମାଇଁ ମୁଁ କରିବି। ତ ସେ କଲେ, ଯେମିତି କହିଲେ ମସଲା ଦେବା ପାଇଁ, ସେମିତି ମସଲା ମୁଁ ତିଆରି କରିଦେଲି। ତ ମସଲାରେ ଦିଆହେଇଥିଲା ଚାରୁମଗଜ ଆଉ କାଜୁ ପେଷ୍ଟ, ଅଦା, ରସୁଣ, ପିଆଜ ଆଉ ଟମାଟର। ତ ଏଇଟା ପେଷ୍ଟ ହେଇକି ଦିଆହେଇଥିଲା ତରକାରୀରେ। ଏଠି ମୁଁ ଭାତଟା ବସେଇ ଦେଇଥିଲି, ଚାଉଳ ପକାଇ ଦେଇଥିଲି। ତ ସେ ଆସିକି କଲେ, କହିଲେ ମାଇଁକୁ ମୁଁ କରିବି। ତ ମୁଁ କହିଲି ଠିକ୍ ଅଛି, ମୁଁ ସବୁ ଦେଇଦେଉଛି, ତୁମେ କର। ତ ଏଠି ସେ ମସଲା କଷୁଛନ୍ତି। ତ ଚାରୁମଗଜ, ଅଦା, ଚାରୁମଗଜ, ସରି, ଚାରୁମଗଜ ଆଉ କାଜୁ ପେଷ୍ଟ ଦେଇ ଦେଇଥିଲି। ତାପରେ ପୁଣି ଅଦା ରସୁଣ ପେଷ୍ଟ ଦେଇକି ତାକୁ କଷିଲେ ଭଲସେ। ତ କଷିଲା ପରେ ପନିର ଆଳୁ ପକାଇଦେଲେ, ପୋଟଳ। ତ ଏଠି ତରକାରୀ ରେଡ଼ି ହେଇଗଲା।